ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜର ପ୍ରଥମ ବର୍ଷର ଛାତ୍ର ନିଶାନ୍ତଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ନୂଆ ମୋଡ଼। ନିଶାନ୍ତଙ୍କର ପରିବାର ଆଣିଛନ୍ତି ରାଗିଂ ଅଭିଯୋଗ। ବାପା ଡକ୍ଟର କିଷାନ କୁମାର ଏବଂ ମାମୁଁ ରବୀନ୍ଦ୍ର କୁମାର ଆଣିଛନ୍ତି ସାଂଘାତିକ ଅଭିଯୋଗ। ଦୁହେଁ ଅଭିଯୋଗ କରିଛନ୍ତି ଯେ ସିନିୟରମାନେ ନିଶାନ୍ତଙ୍କୁ ପ୍ରବଳ ରାଗିଂ କରୁଥିଲେ, ଶାରୀରିକ ନିର୍ଯାତନା ଦେଉଥିଲେ, ରାତି 12ଟା ଯାଏଁ ପଡ଼ିଆରେ ଛିଡ଼ା କରୁଥିଲେ। ଏମିତି ରାଗିଂ ହେଉଥିଲା ଯେ ରୁମ୍ରେ ଥିବାବେଳେ ନିଶାନ୍ତଙ୍କର ଘର ଅନ୍ଧାର କରି ରହୁଥିଲେ। କାଳେ ତାକୁ କେହି ଦେଖିଦେବେ, ତେଣୁ ରୁମ୍ର ଲାଇଟ୍ ଜଳାଉନଥିଲେ ନିଶାନ୍ତ। ରାଗିଂ ଯୋଗୁଁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ନିଶାନ୍ତ। ରାଗିଂକୁ ଆହୁରି ବଢ଼ାଇବା ପାଇଁ ମଧ୍ୟ ସିନିୟରମାନେ ଲଗାତାର ଭାବରେ ନିଶାନ୍ତଙ୍କୁ ବିଭିନ୍ନ ସମୟରେ ଆକଟ କରୁଥିଲେ। ତେଣୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ବୋଲି ବାପା ଏବଂ ମାମୁଁ ଅଭିଯୋଗ କରିଛନ୍ତି। ରାଗିଂ ସମ୍ପର୍କରେ ଯଦିଓ ନିଶାନ୍ତ କଲେଜ କର୍ତ୍ତୃପକ୍ଷଙ୍କୁ କିଛି ଜଣାଇ ନଥିଲେ, କିନ୍ତୁ ପରିବାର ଲୋକଙ୍କୁ ଫୋନ୍ରେ ଜଣାଇଥିଲେ। ରାଗିଂ ସମ୍ପର୍କରେ କାହାକୁ କହିଲେ ଜୀବନରେ ମାରିଦେବାକୁ ସିନିୟରମାନେ ଧମକ ଦେଇଥିଲେ ବୋଲି ନିଶାନ୍ତଙ୍କର ବାପା କହିଛନ୍ତି। ସେପଟେ ମେଡିକାଲ କଲେଜ କ୍ୟାମ୍ପସରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ନିଶାନ୍ତ ରହୁଥିବା ରୁମ୍ ସହିତ ମେଡିକାଲ କଲେଜ କ୍ୟାମ୍ପସର ବିଭିନ୍ନ ସ୍ଥାନରେ ତଦନ୍ତ କରିଛି ପୋଲିସ। ନିଶାନ୍ତଙ୍କ ରୁମ୍କୁ ଏକ ଲ୍ୟାପଟପ୍, ଡାଏରୀ, କିଛି କାଗଜପତ୍ର ଜବତ କରାଯାଇଛି। ଗତକାଲି ରାତିରେ ସଦର ଏସ୍ଡିପିଓ ମେଡିକାଲ କଲେଜରେ ପହଞ୍ଚି ତଦନ୍ତ କରିବା ସହ ହଷ୍ଟେଲର କିଛି ଛାତ୍ରଙ୍କୁ ପଚରାଉଚରା କରିଥିଲେ। ତେବେ ନିଶାନ୍ତଙ୍କୁ ରାଗିଂ ହୋଇଥିଲା କି ନାହିଁ ସେ ସମ୍ପର୍କରେ ଆମେ ବଲାଙ୍ଗୀର ଏସ୍ପି ନୀତିନ କୁଲଶେଖରଙ୍କୁ ପଚାରିଥିଲୁ। ସେ କହିଛନ୍ତି ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ ଜଣାପଡ଼ିବ। ଗତବର୍ଷ ଏହି ମେଡିକାଲ କଲେଜର ଜଣେ ଛାତ୍ରୀ ନିରୁପମା ନନ୍ଦ ଆତ୍ମହତ୍ୟା କରିଥିଲେ। ଏବେ ଏମବିବିଏସ୍ ପ୍ରଥମ ବର୍ଷର ଛାତ୍ର ନିଶାନ୍ତ 7 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିବା କ୍ୟାମ୍ପସରେ ଭୟର ବାତାବରଣ ସୃଷ୍ଟି କରିଛି।
इतनी ज़्यादा की गई है उससे, वो इतना टॉर्चर किया गया, वो मतलब कि ये कदम उठाने के लिए मजबूर किया गया उसको। वो बताता था वो कि हमें इतनी रैगिंग है कि हम लाइट जला के, लाइट बंद करके रखनी पड़ती है कमरे में, लाइट जले तो वो आ जाते हैं सीनियर यहाँ पे, और मतलब बाहर नहीं निकल सकते हम, कोई सामान
12-12 बजे तक बच्चे को ग्राउंड में रखते
12 बजे तक ग्राउंड में रखते हैं। ये भी उनको धमकी दी गई थी कि आप कंप्लेन नहीं करोगे हमारे, फिर पिटाई करेंगे आपकी, वो ऐसे ऐसे। तो बेटे ने ही मना कर दिया हमें, कह रहे थे कि मैं
से भी मार सकते हैं, उसने बोला था।
सिर्फ इस लड़के को भी या बाकी साथियों को भी कुछ होता था, ऐसे कुछ बताता था?
सभी के साथ होता था ये। मेरा बेटा बहुत
क्योंकि बाकी बच्चे इस बारे में कुछ भी नहीं बोल रहे हैं, तो
नहीं।
बोलेंगे नहीं, डराया हुआ है उनको, सभी को डराया हुआ है।
पता नहीं चल रहा।
थोड़ा म्यूजिक का भी था उसको शौक, लेकिन अब मेन एम उसका एमबीबीएस का ही था अभी। तो मैं तो यही बोलना चाहूँ कि यहाँ पे इतनी ज़्यादा रैगिंग है। स्टार्टिंग में हमें बताया गया कुछ भी नहीं है यहाँ पे, रैगिंग फ्री कैंपस है, लेकिन इतनी ज़्यादा रैगिंग है कि पिछले साल भी यहाँ पे एक सुसाइड हुआ है, सुनने में आया है, तो इस बार मेरा बेटा खो दिया है मैंने।
सुसाइड नहीं रोक सकते वो यहाँ पे। पिछले साल हुआ सुसाइड, ऐसा कितना 50 साल पुराना कॉलेज थोड़ी है, 2 साल सारे इनोग्रेशन को हुए और अभी तक 200 सुसाइड हो चुके हैं। और कितने बच्चे घुट घुट के मर रहे होंगे वो नहीं पता। कोई बच्चे रिजर्व होते हैं जो कहते हैं कि चलो ठीक है, उनको अपने काम से मतलब होता है, इसका मतलब ये नहीं कि उसके साथ कितने बुरी तरह, कुछ कल्चर भी होता है। डीन मिलने को तैयार नहीं है ना, डीन तो मीटिंग में है।
ତଦନ୍ତ ଏବେ ବି ପ୍ରାଥମିକ ସ୍ତରରେ ଅଛି। ଆମର ଡିଟେଲ ଇନଭେଷ୍ଟିଗେସନ ଟିମ୍ ତା ପଛରେ ଲାଗିଛି। ତଦନ୍ତ ପରେ ଯୋଉ ବି ତଥ୍ୟ ମିଳିବ ଆମେ ଆପଣଙ୍କୁ ଜଣାଇବୁ।
ସାମାନ୍ୟ ବଚସାକୁ ନେଇ ଟେଣ୍ଟ ହାଉସ୍ ମାଲିକଙ୍କୁ ହତ୍ୟା ଘଟଣା। ପୋଲିସର ପ୍ରତିଶ୍ରୁତି ପରେ ହଟିଛି ରାସ୍ତାରୋକ। 24 ଘଣ୍ଟାରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଛି ପୋଲିସ। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି ଗୋପ ଅତିରିକ୍ତ ତହସିଲଦାର ଶରତ ପରିଡ଼ା।
ସମସ୍ତଙ୍କୁ ଆମର ତ କୁହାଯାଇଛି, ସମସ୍ତେ ବି ଜାଣିଛନ୍ତି ଯେ 12 10ଟା ଭିତରେ ହେବ। କେବଳ ସ୍ପେଶିଆଲ ଅକେଜନରେ ଯେଉଁଟାକ ଫଙ୍କସନ୍ ଅଛି, ବର୍ଷରେ ଯେଉଁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଗୁଡ଼ାକ, ସେଇଥିରେ ରାତି 12ଟା ପର୍ଯ୍ୟନ୍ତ ଆଲାଉ ଅଛି, 2 ଘଣ୍ଟା ରିଲାକ୍ସେସନ୍ ଅଛି। ଅନ୍ୟ ଗୁଡ଼ାକ ସବୁ ରାତି 10। ତେଣୁ ଯେଉଁମାନେ ଯେଉଁଟା ଇଏ ମାନେ ଭାୟୋଲେସନ୍ କରୁଛନ୍ତି, ଯେଉଁଠି ଆମର ପୋଲିସ ପାଖକୁ ଖବର ଆସୁଛି, ଆମେ ସବୁ ଆକ୍ସନ୍ ନେଉଛୁ। ପରିସ୍ଥିତି ଠିକ୍ ଅଛି, କଣ୍ଟ୍ରୋଲରେ ଅଛି। ଆମର ଚାଲିଛି ଯେ କେସ୍ ସମ୍ବନ୍ଧୀୟ ଯାହା ଆମର ଆକ୍ସନ୍ କରିବା କଥା, ସେ ଆସାମୀକି ଧରିବା, ଗାଡ଼ି ସିଜର କରିବା, ତ ଆମର ସେସବୁ କାମ ଚାଲିଛି। ଆମର ବିଭିନ୍ନ ଟିମ୍ ସବୁ ଲାଗିଛନ୍ତି, ହେଇଯିବ ଅତି ଶୀଘ୍ର ସେଟା ସବୁ କେସ୍ର ପ୍ରାୟ ସବୁ କାମ ସରିଯିବ, ଆସାମୀ ଧରା ହେଇଯିବେ।
ଏରବଙ୍ଗ ଗ୍ରାମ ପଞ୍ଚାୟତର ଜଣେ ଉଦୀୟମାନ ଯୁବକକୁ ହତ୍ୟା କରାଯାଇଛି। କିଛି ପୂର୍ବ ଶତ୍ରୁତା ନଥିଲା ଏବଂ ଛୋଟିଆ ଘଟଣାକୁ ନେଇକି, ଡିଜେ ଗାଡ଼ି କପଡ଼ା ଚିରିଦେବା ଘଟଣାକୁ ନେଇକି ହଠାତ୍ ମଦ୍ୟପ ଯୁବକ ଆକ୍ରମଣରେ 22 ବର୍ଷର ଯୁବକ, ଯେଉଁ ପରିବାରର ଗୋଟିଏ ସନ୍ତାନ ହରାଇଛନ୍ତି। ଏଥିପାଇଁ ନ୍ୟାୟ ପାଇଁ ଜନସାଧାରଣ, ଏରବଙ୍ଗର ଗ୍ରାମବାସୀମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଦୋଷୀକି ଦଣ୍ଡ ମିଳିବ, ଖୁବ୍ ଶୀଘ୍ର ଗିରଫ କରିବା ଦାବିରେ ରାଜରାସ୍ତାରେ ସକାଳ 7 ଘଟିକାରୁ ଉପସ୍ଥିତ ହୋଇ ଯେପର୍ଯ୍ୟନ୍ତ ଦୋଷୀକି ଗିରଫ ନ କରାଯାଇ ନାହିଁ, ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ଏହି ଘଟଣାସ୍ଥଳରେ ପ୍ରଶାସନ ଦୋଷୀକୁ ଗିରଫ କରି ଘୋଷଣା କଲା ପରେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯିବ।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଭଦ୍ରକ ଜେଲରେ 21 ତାରିଖରେ ହୋଇଛି ଟିଆଇ ପରେଡ। 5 ଜଣଙ୍କୁ ଚିହ୍ନଟ କରିଛନ୍ତି 3 ଜଣ ସାକ୍ଷୀ। ଶର୍ମିଷ୍ଠା, ଝୁନା, ଭାଗ୍ୟଧର, ବିବେକ ଏବଂ ରାଜାଙ୍କୁ ଚିହ୍ନଟ କରିଛନ୍ତି ସାକ୍ଷୀ। ଟିଆଇ ପରେଡ ପାଇଁ 10 ଜଣଙ୍କୁ ଲମ୍ବା ଲାଇନରେ ଛିଡ଼ା କରାଯାଇଥିଲା। ଭଦ୍ରକ ଜେଏମ୍ଏଫ୍ସିଙ୍କର ଉପସ୍ଥିତିରେ ଟିଆଇ ପରେଡ କରାଯାଇଥିଲା। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶକ। ଗତକାଲି ହତ୍ୟା ମାମଲାରେ 8 ଅଭିଯୁକ୍ତଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ବିଜେଡିର ମିଶନ 2024 ନବୀନ ନିବାସରେ ସାଂଗଠନିକ ବୈଠକ ଅନୁଷ୍ଠିତ ହେଉଛି। ପର୍ଯ୍ୟବେକ୍ଷକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବା ସହିତ ସଫଳତା ଓ ବିଫଳତାର ରିପୋର୍ଟ ମାଗିଛନ୍ତି ନବୀନ। ଜିତିଥିବା ସ୍ଥାନରେ କ'ଣ ରହିଥିଲା ଦଳର ଷ୍ଟ୍ରାଟେଜି ଏବଂ ହାରିଥିବା ସ୍ଥାନରେ କ'ଣ ଥିଲା ଷ୍ଟ୍ରାଟେଜି, ତାର ରିପୋର୍ଟ ମଗାଯାଇଛି। ଏମାନଙ୍କୁ 10 ଦିନ ଭିତରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବାକୁ କହିଛନ୍ତି ନବୀନ। କୋରାପୁଟ, ମାଲକାନଗିରି, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ନବରଙ୍ଗପୁର, ଢେଙ୍କାନାଳ, ସୁନ୍ଦରଗଡ଼ ଭଳି ଜିଲ୍ଲାର ପର୍ଯ୍ୟବେକ୍ଷକ ଓ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ନେଇ ମାନସ ମନ୍ଥନ ହୋଇଛି। 3 ଦିନ ଧରି ପର୍ଯ୍ୟାୟକ୍ରମେ ଚାଲିବ ଏହି ବୈଠକ। ଆଜି ଦଳର ବରିଷ୍ଠ ନେତା ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପଦ୍ମନାଭ ବେହେରା, ପ୍ରଶାନ୍ତ ମୁଦୁଲି, ତୁଷାରକାନ୍ତି ବେହେରା, ବିଜୟ ନାୟକ, ପ୍ରୀତିରଞ୍ଜନ ଘଡ଼େଇ, ଦେବାଶିଷ ସାମନ୍ତରାୟ, ଚନ୍ଦ୍ରସାରଥୀ ବେହେରା, ବିଜୟ ନାୟକ ପ୍ରମୁଖ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି। 2024 ପାଇଁ ପ୍ରସ୍ତୁତ ହେଉଛି ଦଳ। ତେଣୁ ଆଗାମୀ ଦିନରେ କିପରି ଗ୍ରହଣୀୟତା ବଢ଼ିବ ସେ ନେଇ ପରାମର୍ଶ ଦେଇଛନ୍ତି। ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ସୁଦୃଢ଼ କରିବା ପାଇଁ କ'ଣ ରଣନୀତି ଆପଣାଯିବା ଦରକାର ସେ ନେଇ ରିପୋର୍ଟ ମାଗିଛନ୍ତି ଦଳର ସୁପ୍ରିମୋ ନବୀନ।
ଦଳର ସଭାପତି ଆମ ସମ୍ପର୍କରେ ମୁଁ ଯେଉଁ ନୟାଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱରେ ଅଛି ସେ ବାବଦରେ ଆଲୋଚନା କଲେ। ଏ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଲା, ତାର ଫଳାଫଳର ସ୍ଥିତି କ'ଣ ପାଇଁ କିଭଳି ଭାବରେ ସେ ହେଲା ସେ ବାବଦରେ, ଏବଂ ଆମର ବିଜ୍ଞାପିତ ପରିଷଦ ମ୍ୟୁନିସିପାଲିଟି ଯେଉଁ ନିର୍ବାଚନ ହେଲା ତାର ବାବଦରେ ଆଲୋଚନା କଲେ, ଏବଂ ଆଗାମୀ ଦିନରେ ପୁଣି କିଭଳି ଭାବରେ ଆମେ ଦଳକୁ ସୁଦୃଢ଼ କରାଯାଇପାରିବ ସେ ବାବଦରେ ଆଲୋଚନା କଲେ, ଏବଂ କହିଲେ ମଧ୍ୟ ଯେ 10 ଦିନ ଭିତରେ ଗୋଟେ ଡିଟେଲ୍ସ ରିପୋର୍ଟ କରିକିରି ଆମେ ମାନ୍ୟବର ଦଳର ସଭାପତିଙ୍କୁ ଦେବୁ ସେ ବାବଦରେ। ଏ ବାବଦରେ ଆଲୋଚନା କଲେ, ଡିଟେଲ୍ସ ଆମେ ତାଙ୍କ ସାଙ୍ଗରେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର 8ଟା ଜିଲ୍ଲାର ଯେଉଁ ଆମେ ଅବଜର୍ଭର ମାନେ ଅଛୁ, ଆମ ସମସ୍ତଙ୍କୁ ଡାକିଥିଲେ ଆଜି, ଏବଂ ବ୍ୟକ୍ତିଗତ ଭାବରେ ଇଣ୍ଡିଭିଜୁଆଲି ପ୍ରତ୍ୟେକ ଜିଲ୍ଲା ଯେଉଁ ପଞ୍ଚାୟତ ଇଲେକ୍ସନ ଆଉ ଅର୍ବାନ ଇଲେକ୍ସନ ବିଷୟରେ ୱାନ୍ ଟୁ ୱାନ୍ ମାନ୍ୟବର ସଭାପତିଙ୍କ ସାଙ୍ଗରେ ଆଲୋଚନା ହେଲା, ଏବଂ ସେ ସମୀକ୍ଷା ମଧ୍ୟ କଲେ ଏବଂ ପଚାରିଲେ ମଧ୍ୟ କେଉଁ ଜାଗାରେ ଆମେ କ'ଣ ପାଇଁ ଜିତିଲୁ ଏବଂ କ'ଣ ପାଇଁ ହାରିଲୁ, ଖାସ କରି କେଉଁଠି ହାରିଲୁ ଆମେ ତା ଉପରେ ଗୁରୁତ୍ୱ କେମିତି ଦିଆଯିବ ଏବଂ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, ଏବଂ ଖାସ କରିକି ଅର୍ବାନ ଇଲେକ୍ସନରେ ଜିଲ୍ଲାମାନଙ୍କର ଯେଉଁ ଅର୍ବାନ ବଡି ସବୁ ଅଛି ତାର ରେଜଲ୍ଟ କ'ଣ କେମିତି ହେଲା, କେଉଁଠି ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟରେ କମ୍ ରହିଲା ବେଶୀ ରହିଲା, ପୁଙ୍ଖାନୁପୁଙ୍ଖାନୁ ସେ ବିଷୟରେ ଆଲୋଚନା ହେଲା ଏବଂ ନିର୍ଦ୍ଦେଶ ଆମକୁ ଦିଆହେଇଛି କି ଆମେ ଆଗାମୀ 10 ଦିନ ଭିତରେ ଆମେ ଆମର ପର୍ଯ୍ୟବେକ୍ଷକ ହିସାବରେ ରିପୋର୍ଟ ଦାଖଲ କରିବୁ। ପଞ୍ଚାୟତ ଇଲେକ୍ସନ ଏବଂ ଅର୍ବାନ ଇଲେକ୍ସନର ଯେଉଁ ନିର୍ଯାସଟା ହେଲା, ନିଷ୍କର୍ଷଟା ବାହାରିଲା, କ'ଣ କେଉଁଠି ଆମେ ପାସ୍ କଲୁ, ଯଦି ପାସ୍ କଲୁ କ'ଣ ପାଇଁ ପାସ୍ କଲୁ, ଯଦି କେଉଁଠି ଫେଲ୍ କଲୁ ତାହେଲେ କ'ଣ ପାଇଁ ଫେଲ୍ କଲୁ, ଏବଂ କ'ଣ ଆବଶ୍ୟକତା ଜିନିଷକୁ ମଜବୁତ କରିବା ପାଇଁ କ'ଣ ଆବଶ୍ୟକତା, ୟାର ନିଷ୍କର୍ଷ ଆମେ 10 ଦିନ ଭିତରେ ମାନ୍ୟବର ସଭାପତିଙ୍କ ପାଖରେ ଅବଜର୍ଭର ହିସାବରେ ଦାଖଲ କରିବୁ। ଦେଖନ୍ତୁ, ନିର୍ବାଚନ ଗୋଟେ ନିରନ୍ତର ପ୍ରକ୍ରିୟା, ପ୍ରତି 2 ବର୍ଷ ପରେ ଫେର ଜେନେରାଲ ଇଲେକ୍ସନ ହେବ, ଦଳ ତ ଯାହାହେଲେ ପ୍ରସ୍ତୁତ ହେବ ହିଁ ହେବ, କିନ୍ତୁ ଆଗେ ବର୍ତ୍ତମାନ ଯେଉଁଟା ଆମେ ଓଡ଼ିଶାର ଜନସାଧାରଣ ଯିଏ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ଜିତେଇଛନ୍ତି, ଏବଂ ତା ସତ୍ତ୍ୱେ ବି ମଧ୍ୟ ଆମେ କେତେ ଜାଗାରେ ହାରିଛୁ।
ଆମର ରେଜଲ୍ଟ ଆସିଲା ପରେ ସବୁ ଅବଜର୍ଭରଙ୍କୁ ଡାକିକିରି ସିଧାସଳଖ ମୁଖ୍ୟମନ୍ତ୍ରୀ ଆମ ଦଳ ସଭାପତି ନବୀନ ପଟ୍ଟନାୟକ କ'ଣ ହେଇଛି ତା ଉପରେ ଗୋଟେ ରିପୋର୍ଟ ଅବଜର୍ଭରମାନଙ୍କୁ ଆଜି ନେଉଛନ୍ତି ଫେଜ୍ ବାଇ ଫେଜ୍। ଏଭଳି ଭାବରେ ସେ 30ଟା ଜିଲ୍ଲାର ରିପୋର୍ଟ ନେବେ ଏବଂ ଏଇଟା ଗୋଟେ ପାର୍ଟିର ସବୁବେଳେ ଗୋଟେ ପ୍ରକ୍ରିୟା ରହିଛି। ଇଲେକ୍ସନ ପରେ ସିଏମ୍ ଗୋଟେ ୱାନ୍ ଟୁ ୱାନ୍ ଅବଜର୍ଭରଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରନ୍ତି ଏବଂ ସବୁ କଥା ବୁଝନ୍ତି। ସାଙ୍ଗଠନିକ ସଭାପତି ହିସାବରେ, ଆମ ଦଳ ସଭାପତି ହିସାବରେ ତାଙ୍କର ସେ ଅଧିକାର ଅଛି, ତାଙ୍କ ଦଳର ପରଫର୍ମାନ୍ସ କୋଉଠି ଖରାପ କୋଉଠି ଭଲ ତାକୁ ସମୀକ୍ଷା କରିବାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେ ଅଧିକାରଟି ଅଛି।
ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସୁନ୍ଦରଗଡ଼ର ବିଜେଡି ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ।
ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ସଂଗଠନକୁ ଆହୁରି ମଜବୁତ କରାଯିବ ତୃଣମୂଳ ସ୍ତରରେ, କିଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାର ଇଲେକ୍ସନ ଯେଭଳି ଭାବରେ ଜିଲ୍ଲା ପରିଷଦ ଇଲେକ୍ସନ୍ସ ଏବଂ ଅର୍ବାନ ଇଲେକ୍ସନ ସରିଯାଇଛି ତା ଉପରେ ରିଭ୍ୟୁ ହେଇଛି। ପୁଣି ଥରେ ଆଗାମୀ ଦିନରେ ଆଉ ଥରେ ବସିକି ମଧ୍ୟ ଆହୁରି ଆଲୋଚନା କରାଯିବ।
ବିଜୁ ଜନତା ଦଳ ଡିସିପ୍ଲିନ୍ଡ ପାର୍ଟି। ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ କିଭଳି ଭାବରେ ଆହୁରି ଡିସିପ୍ଲିନ୍ ଆହୁରି ବଢ଼େଇ ପାରିବା, ସଂଗଠନକୁ ଆହୁରି ମଜବୁତ କରିପାରିବା, ସଂଗଠନ ବିଜୁ ଜନତା ଦଳ ଯେମିତି ଆହୁରି ସାଧାରଣ ଲୋକଙ୍କ ପାଖରେ ଆହୁରି ଅଧିକରୁ ଅଧିକ ଗ୍ରହଣୀୟତା ହେବ, ସେ ଦିଗରେ ଆଲୋଚନା ହେଇଛି, ରିଭ୍ୟୁ ହେଇଛି।
ରାଜ୍ୟ କଂଗ୍ରେସର ମୁଖିଆ ପରିବର୍ତ୍ତନ ଚର୍ଚ୍ଚାକୁ ଆହୁରି ରୋଚକ କରିଛନ୍ତି ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ। ସୁରେଶଙ୍କର ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ମହଲରେ ସୃଷ୍ଟି ହୋଇଛି ଗୁଞ୍ଜରଣ। ଏମିତିକି କଂଗ୍ରେସ ଶିବିରରେ ବି ଦମଦାର ଚର୍ଚ୍ଚା ଚାଲିଛି। ସୁରେଶ କହିଛନ୍ତି, ମେ 7 ତାରିଖ ସୁଦ୍ଧା ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ବଦଳି ପାରନ୍ତି। ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ଦଳ ତାକୁ ମାନିବ। ପିସିସି ସଭାପତିଙ୍କ ସହିତ ରାଜ୍ୟ ପ୍ରଭାରୀ ଚେଲା କୁମାର ବଦଳି ପାରନ୍ତି ବୋଲି ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ସୁରେଶ କହିଛନ୍ତି, ସବୁ କରୁଛନ୍ତି ନବୀନ। ଚେଲା କୁମାର ବଦଳିଲେ ନବୀନ, ପିସିସି ସଭାପତି ବଦଳିବେ ତା ବି କରିବେ ନବୀନ। ସୁରେଶଙ୍କର ଏହି ରୋଚକ ବୟାନକୁ ନେଇ ବିଜେଡି ରଖିଛି ପ୍ରତିକ୍ରିୟା। ଦଳୀୟ ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି, କଂଗ୍ରେସ ଏକ ଜାତୀୟ ଦଳ, ସେ ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୌଣସି ଆଗ୍ରହ ନାହିଁ। ବିଜେଡି ଏକ ଆଞ୍ଚଳିକ ଦଳ, ଆଉ ନବୀନଙ୍କର ଫୋକସ୍ ହେଉଛି ଓଡ଼ିଶା। ଦଳ ଏବେ ସଂଗଠନକୁ ସୁଦୃଢ଼ କରିବା ସହ 2024 ସାଧାରଣ ନିର୍ବାଚନ ପାଇଁ ଫୋକସ୍ କରୁଥିବା କହିଛନ୍ତି ଦେବାଶିଷ।
ଯାହାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେ ଆମେ welcome. ହେଇପାରେ, ସବୁ ନବୀନ ପଟ୍ଟନାୟକ କରିଦବ। ଚେଲା କୁମାର ବଦଳି ବି ନବୀନ ପଟ୍ଟନାୟକ, ପିସି ସଭାପତି ବି ନବୀନ ପଟ୍ଟନାୟକ। ଗୋଟାଏ ତ ଏଇନା ନବୀନ, ଆଉ ଅନ୍ୟ କିଏ ଅଛି?
କେବେ ସୁଦ୍ଧା ଆପଣଙ୍କ ନୂଆ ଆମେ ମୁହଁ ଦେଖିବୁ?
ମୁଁ ଜଣା ପଡୁଛି ମେ 7 ସୁଦ୍ଧା ହେଇଯିବ।
ଆମେ ହେଉଛୁ ରିଜନାଲ ପାର୍ଟି ଏବଂ ନବୀନ ପଟ୍ଟନାୟକଙ୍କର ଇଣ୍ଟରେଷ୍ଟ ହେଉଛି କେବଳ ଓଡ଼ିଶା ଏବଂ ବିଜୁ ଜନତା ଦଳ। ଆଉ କୌଣସି ଦଳର କିଏ କ'ଣ କଲେ ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ। ସେ ଇଲେକ୍ସନ ପରେ ବହୁତ କଥା ବହୁତ ଲୋକ କୁହନ୍ତି। ବିଜେଡି ତା ସଂଗଠନକୁ ନେଇକି ଆମେ ଚିନ୍ତିତ। ଆମେ ଆମର ସଂଗଠନକୁ ଆହୁରି ସୁଦୃଢ଼ କରିବୁ। 2024 ପାଇଁ କେମିତି ଆମେ ପ୍ରସ୍ତୁତ ହବୁ ସେ ବିଷୟରେ ଆମେ ଚିନ୍ତା କରିବୁ।
15 ଦିନ ଭିତରେ ଆସିପାରେ ଚତୁର୍ଥ ଲହର, ନୂଆ ଭ୍ୟାରିଆଣ୍ଟ ସମସ୍ୟା ସୃଷ୍ଟି କରିପାରେ। ଏହା କହିଛନ୍ତି ବରିଷ୍ଠ ଚିକିତ୍ସକ ତଥା ଭେଷଜ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ସେ କହିଛନ୍ତି, ଏହି ଲହରରେ ଟିକା ନେଇନଥିବା ବର୍ଗ ଏବଂ ଗୁରୁତର ରୋଗୀ ପୁଣି ସମ୍ବେଦନଶୀଳ ବର୍ଗ ଭାବରେ ଉଭା ହୋଇପାରନ୍ତି। ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ଏବଂ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ତୁରନ୍ତ ନେଇଯିବା ଆବଶ୍ୟକ। ଏ ଭ୍ୟାରିଆଣ୍ଟ ଦ୍ରୁତ ବେଗରେ ସଂକ୍ରମିତ ହେଉଛି, ତେବେ ମୃତ୍ୟୁ ହାର ବହୁତ କମ୍ ରହିବ। ଭାରତରେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଚିହ୍ନଟ ହୋଇଥିବା ଭ୍ୟାରିଆଣ୍ଟ ଓଡ଼ିଶାକୁ ଆସିବାର ସମ୍ଭାବନା ଅଧିକ। ତେବେ ଆମ ରାଜ୍ୟର ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ପରିମାଣରେ ରହିଛି, ଏଣୁ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ଜରୁରୀ।
15 ଦିନ 20 ଦିନ ଭିତରେ ଜଣାପଡ଼ିଯିବ। ଜୁନ୍ ତ ବହୁତ ଦିନ ଅଛି, କାରଣ ଏଇଟା ଯେମିତି ଫାଷ୍ଟ ବଢ଼ିଥିଲା ଓମିକ୍ରନ୍ ଭଳିଆ, ଆମର ଦେଖିତେ ଗୋଟେ ମାସ ଭିତରେ ଆମର ଆସିଲା ଏବଂ ପଳେଇଲା। ଇଏ ବି ଯାହା ଆସିବ, ଇଏ ବି ସେମିତି ଫାଷ୍ଟ ଆସିବ, ଯିବ। କାରଣ ଏଇ ଯେଉଁ ଭେରିଆଣ୍ଟ ଯଦି ଯେଉଁଟା ସବ୍ ଭେରିଆଣ୍ଟଟା, କିନ୍ତୁ ଏଇଟା ଆମର ଯେହେତୁ ବଡ଼ିରେ ଇମ୍ୟୁନିଟି ଲେଭେଲ୍ ବହୁତ ଅଛି, ତେଣୁ ଏଇଟା ମାନେ ଯେମିତି ଭରିଅଣ ଓମିକ୍ରନ୍ ବହୁତ କେସେସ୍ ଗୁଡ଼ା ଦିନକୁ ପ୍ରତି 2 ଦିନରେ ଡବଲିଂ ଟ୍ରିପଲିଂ ହେଉଥିଲା ମନେ ଥିବ, ସେମିତି ତ ଏଇଟା ହେବନି, କାରଣ ଆମର ଅଲରେଡ଼ି ବଡ଼ିରେ ଆମର ନ୍ୟାଚୁରାଲ ଇମ୍ୟୁନିଟି ଅଛି। ସେଥିଲାଗି ଆମେ ପ୍ରିପେୟାର୍ଡ ରହିବା କଥା। କିଛି ଡେଥ୍ ହେବ, ପର୍ଟିକୁଲାରଲି ଭଲନରେବଲ୍ ଗ୍ରୁପ୍ ଯେଉଁମାନଙ୍କର କୋମରବିଡ଼ିଟି ଅଛି ଆଉ ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ସେମାନଙ୍କୁ କେମିତି ପ୍ରୋଟେକ୍ଟ କରିବାକୁ ପଡ଼େ ତାକୁ ପ୍ଲାନ୍ କରିବାକୁ ପଡ଼ିବ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ରାଜ୍ୟ ସରକାରଙ୍କର କୋଭିଡ ପରିଚାଳନା ଓ ଟିକାକରଣ ଅଭିଯାନରେ ରାଜ୍ୟବାସୀଙ୍କର ସହଯୋଗ ଏ ସଫଳତା ଆଣିଦେଇଛି। ଭୁବନେଶ୍ୱରରେ ଗତ ସପ୍ତାହ ହେଲା ଜଣେ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। କେବଳ ସମ୍ କୋଭିଡ ହସ୍ପିଟାଲରେ 25ଟି ଶଯ୍ୟା ସଂରକ୍ଷିତ ରହିଛି। ସେଠାରେ ମଧ୍ୟ ଜଣେ ବି ସଂକ୍ରମିତ ଭର୍ତ୍ତି ହୋଇନଥିବା କହିଛନ୍ତି ବିଏମ୍ସିର ଡେପୁଟି କମିଶନର ଶୁଭେନ୍ଦୁ ମହାନ୍ତି। ଆଗକୁ କୋଭିଡ ହସ୍ପିଟାଲ ବନ୍ଦ ହେବ କି ଚାଲୁ ରହିବ ସେ ନେଇ ଚିନ୍ତା କରାଯାଉଛି। ଏବେ ବି ଟିକାକରଣ ସାଙ୍ଗକୁ ଟେଷ୍ଟିଂ ଜାରି ରହିଛି। ପୁଣି ଚତୁର୍ଥ ଲହର ଆଶଙ୍କା ଥିବାରୁ ସମସ୍ତଙ୍କୁ ସତର୍କ ଓ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି।
ସମ୍ ହସ୍ପିଟାଲରେ 25 ବେଡେଡ଼ ବର୍ତ୍ତମାନ ସୁଦ୍ଧା ଆମେ ରଖିଛୁ ଏବଂ ବିଗତ 7 ଦିନ ଧରିକିରି କୌଣସି ପେସେଣ୍ଟ ସେଠି ନାହାନ୍ତି। କିନ୍ତୁ ଆମେ ଆଜ୍ ଏ ପ୍ରିକସନାରୀ ଆମେ ଏ ମାସ ଏଣ୍ଡ ସୁଦ୍ଧା ଆମର 25ଟା ବେଡ୍ କଣ୍ଟିନ୍ୟୁ କରିବ। ଯେଉଁ ବର୍ଗର ଟୀକାକରଣ ପାଇଁ ସରକାରଙ୍କର ଇନଷ୍ଟ୍ରକ୍ସନ୍ ଆସୁଛି, ସେଇ ବର୍ଗର ଲୋକ ଆସିକିରି ସେମାନେ ଟୀକା ନେଇଯାଆନ୍ତୁ ବୋଲି ଆମେ ଅନୁରୋଧ କରିବୁ।
ଦେଶରେ ଲଗାତାର ବଢ଼ି ଚାଲିଛି କରୋନା ସଂକ୍ରମଣ। 2500 ଡେଇଁଲା ଦୈନିକ ସଂକ୍ରମଣ। ଲଗାତାର ଚତୁର୍ଥ ଦିନରେ 2000 ପାର କରିଛି କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 2027 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଏହି ସମୟରେ 33 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1656 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 15,079 ରହିଛି। ଦୈନିକ ପଜିଟିଭିଟି ରେଟ୍ 0.56ରେ ପହଞ୍ଚିଛି।
ଦେଶର ରାଜଧାନୀ ଦିଲ୍ଲୀରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଦିଲ୍ଲୀରେ ଦୈନିକ ସଂକ୍ରମଣ 1000 ପାର କରିଛି। ଆଉ ପରିସ୍ଥିତିକୁ ନଜରରେ ରଖି ଆଜିଠୁ ଦିଲ୍ଲୀରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ମାର୍କେଟ, ବସ୍, ମେଟ୍ରୋରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ 500 ଟଙ୍କା ଫାଇନ୍। କୌଣସି ଅପରାଧୀକୁ ଫାଶୀ ଦିଆଯିବା ନେଇ ଥିବା ପ୍ରକ୍ରିୟା ସମ୍ପର୍କିତ ଗାଇଡଲାଇନ୍ ସ୍ଥିର କରିବେ ସୁପ୍ରିମକୋର୍ଟ। ଏ ସମ୍ପର୍କରେ ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ୟୁ ୟୁ ଲଳିତ, ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ପି ଏସ୍ ନରସିଂହଙ୍କର ଖଣ୍ଡପୀଠ ଏନେଇ ନିଜ ଆଡୁ ମାମଲା ଗ୍ରହଣ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳଙ୍କୁ ସହାୟତା କରିବା ଲାଗି ମଧ୍ୟ କୋର୍ଟ ଅନୁରୋଧ କରିଛନ୍ତି। ନ୍ୟାସନାଲ ସିଭିଲ ସର୍ଭିସକୁ ମଧ୍ୟ ଏ ସମ୍ପର୍କରେ ଜବାବ ମାଗିଛନ୍ତି କୋର୍ଟ। ମଧ୍ୟପ୍ରଦେଶରେ ଫାଶୀଦଣ୍ଡରେ ଦଣ୍ଡିତ ଅପରାଧୀ ଇରଫାନ ପକ୍ଷରୁ କରାଯାଇଥିବା ଏକ ଆବେଦନର ବିଚାର କରି କୋର୍ଟ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଇରଫାନକୁ ନିମ୍ନ ଅଦାଲତ ଫାଶୀ ଦେଇଥିଲେ, ଯାହାକୁ କାୟମ ରଖିଥିଲେ ହାଇକୋର୍ଟ। ଦଣ୍ଡ କମ୍ କରିବା ଲାଗି ତା ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା ଏବଂ ଏହାର ଶୁଣାଣି କରିବା ପରେ ମଧ୍ୟପ୍ରଦେଶ ଜେଲ୍ ମାନୁଆଲରେ ଯେଉଁ ନିୟମ ରହିଛି ସେ ଅନୁସାରେ ଲିଗାଲ ଆଡଭାଇଜର ହିଁ ଫାଶୀ ଦଣ୍ଡାଦେଶ ପାଇଥିବା ଅପରାଧୀକୁ ଇଣ୍ଟରଭ୍ୟୁ କରିପାରିବେ ବୋଲି ନିୟମ ରହିଥିଲା। ଏ ନିୟମରେ ମିଟିଗେସନ ଇନଭେଷ୍ଟିଗେଟର ଖାପ ଖାଉନାହାନ୍ତି ବୋଲି କୁହାଯାଇଥିଲା। ଏନେଇ ଅଦାଲତ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କୋର୍ଟ କହିଛନ୍ତି, ନୂଆ ଗାଇଡଲାଇନ୍ସ ଆସିବା ଫଳରେ ଫାଶୀ ଦେବା ଲାଗି ଥିବା ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ସ୍ପଷ୍ଟ କରାଯିବ। ମହାରାଷ୍ଟ୍ରରେ ହନୁମାନ ଚାଲିସା ଓ ଲାଉଡ ସ୍ପିକରକୁ ନେଇ ବଢୁଛି ବିବାଦ। ତେବେ ବାଡନେରା ସ୍ୱାଧୀନ ବିଧାୟକ ରବି ରାଣା ଏବଂ ତାଙ୍କର ପତ୍ନୀ ତଥା ସାଂସଦ ନବନୀତ ରାଣା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନ ମାତୋଶ୍ରୀ ବାହାରେ ହନୁମାନ ଚାଲିସା ପାଠ କରିବା ନେଇ ଘୋଷଣା କରିବା ପରେ ଏହାକୁ ନେଇ ଦେଖାଦେଇଛି ଉତ୍ତେଜନା। ସାଂସଦଙ୍କର ଏଭଳି ଘୋଷଣା ପରେ ମାତୋଶ୍ରୀ ବାହାରେ ବହୁ ପରିମାଣରେ ପୋଲିସ ମୁତୟନ କରାଯାଇଛି। ଏଥିସହିତ ଅନେକ ଶିବସେନା ସମର୍ଥକ ମାତୋଶ୍ରୀ ବାହାରେ ଓ ସାଂସଦଙ୍କର ଘର ବାହାରେ ଏକାଠି ହୋଇ ରବି ରାଣା ଏବଂ ନବନୀତ ରାଣାଙ୍କ ବିରୋଧରେ ନାରାବାଜି କରିଛନ୍ତି। ପୋଲିସ ଜରିଆରେ ମହାରାଷ୍ଟ୍ର ସରକାର ହଇରାଣ କରାଯାଉଥିବା ଅଭିଯୋଗ କରିଛନ୍ତି ନବନୀତ ରାଣା। ସେ କହିଛନ୍ତି, ହନୁମାନ ଚାଲିସା ପଢ଼ିବାର ଆମର ଅଧିକାର। ମାତୋଶ୍ରୀ ସମ୍ମୁଖରେ ହନୁମାନ ଚାଲିସା ପଢ଼ିଲେ ଆମକୁ କେହି ଅଟକାଇ ପାରିବେ ନାହିଁ। ମହାରାଷ୍ଟ୍ର ସରକାର ହନୁମାନ ଚାଲିସା ପାଠକୁ କାହିଁକି ଡରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ନବନୀତ ରାଣା।
जो ग्रहण और शनि हमारे महाराष्ट्र को लगी है, साढ़े साती लगी है, उसको मुक्त करने के लिए हमने प्रार्थना की और वहां से प्रार्थना करके हम जैसे बाहर निकलने लगे वैसे ही पुलिस के सभी लोग आके यहाँ पे खड़े हो गए कि आप नीचे नहीं जा सकते। मुझे डिपार्टमेंट को भी ये पूछना है कि अगर एक एमएलए को, एमपी को इस तरीके से घर में बंद कर दिया है, उसका कारण क्या है? अगर हमको बंद किया है तो इतने शिवसैनिक जो बाहर आए इनको क्यों नहीं जमाबंदी की, इनको क्यों नहीं रोका गया? ये किसके प्रेशर के नीचे काम कर रहे हैं? या उनको बैरिकेड तोड़ के हमारे घर के पास आने तक और हमारे गेट के अंदर घुसने तक इतनी ताकत किसने दी?
क्या है हनुमान चालीस? कौन पठन करेगा? हम पठन करेंगे अगर हमको चाहिए तो। ये कोई बाहर की व्यक्ति आकर मातोश्री में घुसने की भाषा करेगी तो शिवसैनिक चुप बैठेंगे क्या? कभी नहीं बैठेंगे। अगर आप हमारे घर तक पहुंचने की कोशिश करेंगे तो ज़रूर हमें अधिकार है टिट फॉर टैट करने का, उसी भाषा में जवाब देने का हमको पूरा अधिकार है। और फिर एक बार बोलता हूँ, धमकियाँ मत देना राष्ट्रपति शासन लगाने की, लॉ एंड ऑर्डर की। लॉ एंड ऑर्डर महाराष्ट्र की खराब करने का काम आप लोग कर रहे हो जानबूझकर।
କୁଖ୍ୟାତ ଗଞ୍ଜେଇ ବେପାରୀର ଘର ସିଲ୍ କଲା ଏସ୍ଟିଏଫ୍। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଛଚିନା ଗାଁରେ ଥିବା ଅନିଲ ପାଣ୍ଡିଙ୍କର ବାସଗୃହକୁ ସିଲ୍ କରିଛି ଏସ୍ଟିଏଫ୍। 2 କୋଟିରୁ ଅଧିକ ସମ୍ପତ୍ତିର ମାଲିକ ଥିବା କୁଖ୍ୟାତ ଗଞ୍ଜେଇ ବେପାରୀ ଅନିଲ ପାଣ୍ଡିର ସମ୍ପତ୍ତିକୁ ସିଲ୍ କରାଯାଇଛି। ଏକ ସୁଇମିଂ ପୁଲ୍ ସହିତ ବିଭିନ୍ନ ସ୍ଥାନରେ 33ଟି ପ୍ଲଟ୍ ଏବଂ ଏକ ରାଜକୀୟ ବିଲ୍ଡିଂ ଥିବା ଜଣାପଡ଼ିଛି। ବର୍ଷ ବର୍ଷ ଧରି ରାଜ୍ୟ ବାହାରୁ ନିଜ ଟ୍ରକ୍ରେ ବିପୁଳ ପରିମାଣରେ ଗଞ୍ଜେଇ ଚାଲାଣ କରୁଥିଲା ଅନିଲ ପାଣ୍ଡି। ଏ ସମ୍ପର୍କରେ ଗତବର୍ଷ ଗୁଜରାଟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆସି ଅନିଲ ପାଣ୍ଡିକୁ ନିଜ ଅଞ୍ଚଳରୁ ଗିରଫ କରିଥିଲା। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଉଦୟନଗର ବାସିନ୍ଦା ଘେରିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡିଙ୍କର ସରକାରୀ ବାସଭବନ। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ମନ୍ତ୍ରୀଙ୍କ ବାସଭବନ ଆଗରେ ଏମାନେ ଧାରଣାରେ ବସିଥିଲେ। ପ୍ରଶାସନ ପକ୍ଷରୁ ଗତକାଲି ଏମାନଙ୍କର ଘର ଭଙ୍ଗାଯାଇଥିଲା। ଏହାର ବିରୋଧ କରିବା ସହିତ ସ୍ଥାୟୀ ପଟ୍ଟା ଦାବି କରି ଏମାନେ ଆନ୍ଦୋଳନ କରିଥିଲେ। ଉଦୟପୁର ବାରମାଣ ପିତାଗାଡ଼ିଆ ସୁନ୍ଦରପୁର ବାସିନ୍ଦା ପ୍ରତିବାଦ କରିବା ସହିତ କହିଛନ୍ତି, 1960 ମସିହାରୁ ସେଠାରେ ରହୁଛୁ, ତେଣୁ ଜାଗା ମିଶନରେ ସ୍ଥାୟୀ ପଟ୍ଟା ଦିଆଯାଉ। କିଛି ସମୟ ପ୍ରତିବାଦ ପରେ ମନ୍ତ୍ରୀ ସୁଦାମ ମାଣ୍ଡି ବିଧାୟକ ସୁରେଶ ରାଉତଙ୍କ ସହିତ ଆଲୋଚନା କରିଥିଲେ। ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତିବାଦକାରୀ ହଟିଥିଲେ।
ହଠାତ୍ ଗୋଟେ ପରଦିନ କାଲି ଜେସିବି ଲଗେଇ ଫୋର୍ସ ନେଇ ଭାଙ୍ଗି ଦେଉଥିଲା। ଆମେ ସବୁ ଏକାଠି ହେଇଗଲୁ, ଜେସିବି ଆଗରେ ବସିଲୁ, ଫେରି ଆସିଛନ୍ତି। ଆମେ ତାଙ୍କୁ କହିଛୁ ସ୍ଥାୟୀ ପଟ୍ଟା ନଦେଲା ପର୍ଯ୍ୟନ୍ତ ଭଙ୍ଗାଭଙ୍ଗି ହେଇପାରିବନି। ଇଏ ଯେଉଁ 2500 ପରିବାର, 80 ଭାଗ ଆଦିବାସୀ, 20 ଭାଗ ସବର୍ଣ୍ଣ ନା ନାହିଁ? ତେଣୁ ଦେବା ବୋଲି ପ୍ରତିଶ୍ରୁତି ଦେଲେ, ମୋ ମନ ଖୁସି। ଆଉ ଯଦି ମାରାଣ୍ଡି କରିଦେଲେ, ନବୀନ ବାବୁଙ୍କୁ ଧନ୍ୟବାଦ।
ଆମର ମୁଖ୍ୟ ଦାବି ରହୁଛି ଆପଣଙ୍କ ପାଖରେ, ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ କହୁଛୁ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭୂମିହୀନମାନଙ୍କୁ ଯେଉଁ ଜଗା ମିଶନରେ ଅନ୍ତର୍ଭୁକ୍ତ କରିବା ପାଇଁ, 4000 ପଡ଼ାକୁ ଗାଁକୁ ପଡ଼ାର ମାନ୍ୟତା ଦେବା ପାଇଁ, ତେଣୁ ଆମକୁ ସରକାରଙ୍କୁ ଅନୁରୋଧ ଏବଂ 5ଟି ସଚିବଙ୍କୁ ଅନୁରୋଧ, ଆମକୁ ସେଇଠାରେ ସ୍ଥାୟୀ ପଟ୍ଟା ଦିଆଯାଉ ଏବଂ ଆମକୁ ସେଠି ନିର୍ଦ୍ଧାରିତ ଭାବରେ ରଖାଯାଉ।
ଆମେ ଯେହେତୁ ଜାଣିବାରେ ଆମେ 30 ବର୍ଷ ଆସି ରହିଲୁଣି ସେଠି, ଏପର୍ଯ୍ୟନ୍ତ ଆମକୁ ସ୍ଥାୟୀ ପଟ୍ଟା ଦିଆଯାଇ ନାହିଁ। ତ ଆମେ ଆଜି ମନ୍ତ୍ରୀଙ୍କ ପାଖକୁ ଆସିଥିଲୁ ଆମ ଦାବିପତ୍ର ଜଣାଇବା ପାଇଁ। ଦାବିପତ୍ର ଜଣାଇଲା ପରେ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 4 ଡିସମିଲି ଜାଗାର ପଟ୍ଟା ଆମକୁ ଦେବେ। ଆଉ ଯଦି ବି ନ ଦିଅନ୍ତି, ତାକୁ ଆମେ ସମସ୍ତେ ଯେତେ ସବୁ ଅଛୁ ଗରିବ, ରାଜରାସ୍ତାକୁ ଓହ୍ଲେଇକି ଆହୁରି ଆନ୍ଦୋଳନ କରିବୁ।
ବିଶିଷ୍ଟ ଭାଷାତତ୍ତ୍ୱବିତ୍ ଡକ୍ଟର ଧନେଶ୍ୱର ମହାପାତ୍ରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। କଟକ ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଆଉ ଧନେଶ୍ୱର ମହାପାତ୍ରଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଆୟତନ ଗ୍ରାମର କମଳା ମଡେଲ ଗାର୍ଲସ ହାଇସ୍କୁଲ ପରିସରରେ ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ସାହିତ୍ୟିକ ବିଜୟାନନ୍ଦ ସିଂ। ସଭାରେ ବିଜୟ କୁମାର ଶତପଥୀଙ୍କର ସଭାପତିତ୍ୱରେ ରାଜକନିକା ବ୍ଲକ ତହସିଲଦାର, ରାଜକନିକା ବ୍ଲକ ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଏ ଅବସରରେ ସ୍କୁଲର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସ୍କୁଲର ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଏ ମାଟି ସହିତ ମୁଁ 40 ବର୍ଷ ସମ୍ପୃକ୍ତ। ଏ ସ୍କୁଲରେ ରାତିରେ ରହିବା, ଏମିତି ଗାଁ ନାହିଁ ରାଜକନିକା ଅଞ୍ଚଳରେ ଯେଉଁ ଗାଁରେ ମୁଁ ପଦଯାତ୍ରା ନ କରିଛି, ନ ରହିଛି। ତେଣୁକରି ଏ ଗାଁ ମାଟି ସହିତ, କନିକା ମାଟି ସହିତ ମୁଁ ବହୁତ ଭାବରେ ସମ୍ପୃକ୍ତ। ଆଜି ଆସିକି ବହୁତ ଦେଖିଲି, ଆୟତନ ସ୍କୁଲର ସ୍ଥିତି ଦେଖିଲି, ଆଜି କମଳା ଉଚ୍ଚ ବାଳିକା ବିଦ୍ୟାଳୟ ସ୍ଥିତି ଦେଖିଲି। ଆକୁ କେମିତି ବଢ଼େଇ ହେବ, ସେଥିରେ ମଧ୍ୟ ଆମେ ଗୋଟେ ସହାୟତା ହାତ ବଢ଼େଇ ପାରିବୁ।
ଉନ୍ମୋଚନ ଉତ୍ସବରେ, ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ମଧ୍ୟ କୁହାହେଇଛି ଯେ ଯେଉଁ ଉଦ୍ୟୋକ୍ତାମାନେ ଥିଲେ ସେମାନେ ଏଥିପାଇଁ ଦୃଷ୍ଟି ଦେବେ ଏବଂ ଏ ସ୍କୁଲ କେମିତି ଭବିଷ୍ୟତରେ ଉନ୍ନତି କରିବ, ନାରୀ ଶିକ୍ଷାର ପ୍ରଗତି କ୍ଷେତ୍ରରେ ଉତ୍କୃଷ୍ଟ ଭୂମିକା ଗ୍ରହଣ କରିବ ଏ ଅଞ୍ଚଳରେ, ସେଥିପାଇଁ ମଧ୍ୟ ଆଲୋଚନା, ସକାରାତ୍ମକ ଆଲୋଚନା ସବୁ ଏଠି ହେଇଥିଲା।
ତାଙ୍କର ଯେଉଁ ଉଦ୍ୟମ, ସରକାରୀ ସ୍ତର ଯିବା ପୂର୍ବରୁ ସେ ନିଜ ଦରମା ପେନ୍ସନ୍ ପଇସାରୁ ଦେଉଥାନ୍ତି, ତା ଛଡ଼ା ଯେଉଁ ବହି ବିକ୍ରି, ନିଜେ ଲେଖିଥିବା ବହି ବିକ୍ରି ପଇସାରୁ ଅର୍ଥରୁ ମଧ୍ୟ ସେ ସ୍କୁଲକୁ ଦାନ କରନ୍ତି। ସେଥିପାଇଁ ଆଜି ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି ରହିବା କଥା, ସମସ୍ତ ନିମନ୍ତ୍ରିତ ଅତିଥିମାନେ ତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କଲେ ଏବଂ ତାଙ୍କର ଉଦ୍ୟମକୁ ସାଧୁବାଦ ଜଣାଇଲେ।
ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।